ମାନସ, ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଯେଉଁ କଥା ଆପଣ କହୁଥିଲେ, ଲୋକଙ୍କ ଭିତରେ କ୍ଷୋଭ ରହିଛି, ଉତ୍ତ୍ୟକ୍ତ ହୋଇକି ଲୋକମାନେ ଅଛନ୍ତି। ଦାବି ସେମାନଙ୍କର ରହିଛି ଯେ ଫ୍ଲାଇଓଭର ନିର୍ମାଣ ହେବାର ଆବଶ୍ୟକତା ରହୁଛି, ନହେଲେ ସେମାନେ ରାସ୍ତାରୋକ କରିବେ। ତେବେ ଗୋଟେ ବଡ଼ ଦାବି ସେମାନଙ୍କର ସମାଧାନ ହେବାର ଆବଶ୍ୟକତା ରହୁଛି ବା ପ୍ରତିଶ୍ରୁତି ମିଳିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଆମେ ସେଇ ସ୍ପଟ୍ ଉପରେ ଅଛୁ। ଆପଣଙ୍କୁ ଦେଖାଉଛୁ ଯେ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଦେଖନ୍ତୁ, ସେଠି ରାସ୍ତା ରୋକ ହେଇଛି ମଧ୍ୟ ଆମେ ଦେଖାଉଛୁ। ଗାଡ଼ି ଅଟକିକି ରହିଛି, ଟାୟାର ମଧ୍ୟ ସେଇ ରାସ୍ତା ଉପରେ ରଖା ହେଇଛି ଏବଂ ଲୋକ ମଧ୍ୟ ଅଛନ୍ତି। ଆଉ ମଧ୍ୟ ଆମେ ଦେଖେଇବୁ କେଉଁ ଜାଗାରେ ବାହାଘର ହେଉଥିଲା। ଦେଖନ୍ତୁ, ଏଠି ଟେଣ୍ଟ ମରା ହେଇଛି, ବାହାଘର ପାଇଁ ଟେଣ୍ଟ ମରା ହେଇଛି ଏବଂ ବାହାଘର କିନ୍ତୁ ରାତିରେ ହେଇପାରି ନାହିଁ ଶୁଭଶ୍ରୀ। ଯେହେତୁ ଟେଣ୍ଟ ମରା ହେଲା, ଏଭଳି ଏକ ଶୋକାକୁଳ ପରିବେଶରେ ବାହାଘର ହେଇନାହିଁ। ଦେଖନ୍ତୁ, ଆମେ ଭିତରକୁ ବି ନେଇବୁ, ଟେଣ୍ଟ ଭିତରକୁ ଦେଖେଇବୁ କେମିତି ଭାବରେ ତାଙ୍କୁ ସାଜସଜା ହେଇଥିଲା। ଖୁସିର ମାହୋଲ ଥିଲା, ବେଲୁନ ସଜା ହେଇଥିଲା, ଟେଣ୍ଟ ମରା ହେଇଥିଲା, ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା, ସବୁ ଜାଗାରେ ମାନେ ପୁରା ଖୁସିର ମାହୋଲ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଜାଗା ପଡ଼ିଛି ଖାଁ ଖାଁ ଅବସ୍ଥାରେ। ଯେଉଁ ଖାଦ୍ୟ ଅଛି ସେ ଖାଦ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ, ସେମିତି ଅବସ୍ଥାରେ ପଡ଼ି ରହିଛି ସେ ଖାଦ୍ୟ। ଦେଖନ୍ତୁ, ଆପଣ ଭଲ ଭାବରେ ଆମେ ଦେଖାଉଛୁ କିପରି ସେ ଗୁପଚୁପ ଥିଲା, ଗୁପଚୁପ ପଡ଼ି ରହିଛି। ସେ ରୋଷେଇ ଘର ଦେଖନ୍ତୁ, ରୋଷେଇ ଘରକୁ ମଧ୍ୟ ଦେଖେଇବୁ। ରୋଷେଇ ଘରେ ସେସବୁ ଖାଦ୍ୟ ସେମିତି ଘୋଡ଼ା ହେବା ଅବସ୍ଥାରେ ଅଛି, କାରଣ ବରଯାତ୍ରୀ ଆସିଥିଲେ ସେମାନେ ଖାଇଥାନ୍ତେ, କିନ୍ତୁ ବରଯାତ୍ରୀ ପହଞ୍ଚି ପାରିଲେ ନାହିଁ ଯେହେତୁ ଏଭଳି ଶୁକାକଳେଇ। ରୋଷେଇ ଘର ଦେଖନ୍ତୁ, ଏବେ ବି ମଧ୍ୟ ସେଠି ଆମେ ଦେଖେଇବୁ ଭଲ ଭାବରେ, ସେ ଖାଦ୍ୟ ମଧ୍ୟ ରହିଯାଇଛି ଏବଂ ଚୁଲିରେ ମଧ୍ୟ ଏବେ ବି ଚୁଲିରେ ନିଆଁ ଲିଭି ନାହିଁ। ଏଇ ଦେଖନ୍ତୁ, ଆମେ ସବୁ ପ୍ରକାର ଖାଦ୍ୟ ଦେଖାଉଛୁ କେମିତି ଅବସ୍ଥାରେ ସବୁ ଅଛି। କେହି ମଧ୍ୟ ଖାଇପାରିଲେ ନାହିଁ। ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିସ୍ଥିତି ଏବଂ ଏଭଳି ପରିସ୍ଥିତିରେ ଯେଉଁ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇଲୁ ଯେ କେମିତି ଖାଦ୍ୟ ମଧ୍ୟ ପଡ଼ି ରହିଛି ଏଠି, ପୁରା ଖାଁ ଖାଁ ପରିସ୍ଥିତି। ଏବଂ ଆମେ ମଧ୍ୟ ପୁଣି ଥରେ ଦେଖେଇବୁ, ସେଇ ରାସ୍ତା ଉପରକୁ ଯିବା ଯେଉଁଠି ମାନେ ଆକ୍ସିଡେଣ୍ଟ ହେଇଥିଲା। ଏବଂ ଏଇ ଦେଖନ୍ତୁ, ସେଇ ବେଦୀ ଯେଉଁ ଇଏ ଥିଲା, ଷ୍ଟେଜ୍ ଥିଲା, ଷ୍ଟେଜରେ ମଧ୍ୟ ଖାଁ ଖାଁ ପରିସ୍ଥିତି, ବେଲୁନ ସବୁଆଡ଼େ ଖାଁ ଖାଁ ପରିସ୍ଥିତି। ନିଶ୍ଚିତ ଭାବରେ ଆମେ ତାଙ୍କ ଘରକୁ ଯିବା, ଯେଉଁ ଘର ଯେଉଁଠି ଯେଉଁ କନ୍ୟା ଘରେ ଯେଉଁ ବାହାଘର ହେଉଥିଲା, ସେହିପରି ସେଇ ଜାଗାକୁ ଆମେ ମଧ୍ୟ ଯିବା। ଇଏ ହେଉଛି ଆମେ ଦେଖାଉଛୁ କନ୍ୟା ଘରକୁ, କନ୍ୟା ଘର କିପରି ଭାବରେ ପରିସ୍ଥିତିରେ ଅଛନ୍ତି, କ'ଣ ଥିଲା ପରିସ୍ଥିତି। ଆମେ ଯାଉଛୁ କନ୍ୟା ଘରକୁ ବର୍ତ୍ତମାନ, ସିଧାସଳଖ ଆପଣଙ୍କୁ ଦେଖେଇବୁ କ'ଣ ରହିଥିଲା ପରିସ୍ଥିତି।
ମାନସୀ, ଅତ୍ୟନ୍ତ ଦୁଃଖର ମୁହୂର୍ତ୍ତ ଏବଂ ସବୁକିଛି ସାଜସଜ୍ଜା ହେଇକି ରହିଥିଲା, ଯାହା ଆପଣ ଚିତ୍ର ଦେଖାଉଥିଲେ। ଠିକ୍ କନ୍ୟା ଘର ପାଖରେ ହିଁ, ନିକଟରେ ହିଁ ଟେଣ୍ଟ ହାଉସଟି କରାଯାଇଛି ଏବଂ ବରଯାତ୍ରୀମାନେ ଆସିବେ ବୋଲି ସବୁକିଛି ରନ୍ଧାବଢ଼ା ସରିଥିଲା, ଖାଦ୍ୟ ମଧ୍ୟ ସେମିତି ଥୁଆ ହେଇଛି ଏବଂ ଠିକ୍ କନ୍ୟା ଘର ସାମ୍ନାରେ ଯେତେବେଳେ ବରଯାତ୍ରୀଙ୍କ ପ୍ରୋସେସନ ଆସିକି ପହଞ୍ଚିଛି, ସେତେବେଳେ ବଡ଼ ଅଘଟଣ ହୋଇଛି। ଆଲୋଚନା କରୁଥିଲେ ଆପଣ, ଆଉ କିଛି ଦୃଶ୍ୟ ଦେଖାଉଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଘର ଭିତରେ ଯେଉଁଠି ବେଦୀ କରାହେଇଥିଲା ବାହାଘର ପାଇଁ, ସେ ଯେଉଁ ମଙ୍ଗଳା ହେଇଥିଲା ନଡ଼ିଆ, ଆମେ ଦେଖାଉଛୁ ସେମିତି ଅବସ୍ଥାରେ ଏ ନଡ଼ିଆ ସେଠି ଅଛି, ବେଦୀରେ ବାହାଘର ବି ହେଇପାରିନି। ଏ ଅତ୍ୟନ୍ତ ଶୋକାକୁଳ ପରିବେଶ ଏବଂ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଇଭଳିଆ ପରିସ୍ଥିତିରେ ମାନସିକ ସ୍ଥିତି କିପରି ଥିବ। ଏଠି ଆମେ ଏଇ କନ୍ୟା ଘରେ ପହଞ୍ଚିଛୁ। ଏଠି ଆମେ ଏଇଠି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଦେବା, କ'ଣ କେମିତି ଏଠି ପଡ଼ିଶା। ଆପଣ ରାତି କେମିତି କ'ଣ ଲାଗିଲା ଆପଣଙ୍କୁ ଏସବୁ ଶୁଣିଲା ପରେ, ମନ ଭିତରେ କ'ଣ ସବୁ ଲାଗିଲା ଆପଣଙ୍କୁ? ଆମେ ଏଠି କିଛି ପ୍ରତିକ୍ରିୟା ଜଣେଇବା। ଯେଉଁ ଆମେ ଘରେ ପହଞ୍ଚିଛୁ, ତାଙ୍କ ଘରେ ପହଞ୍ଚିଛୁ, ଯେଉଁଠି କନ୍ୟା ଘର ପରିସ୍ଥିତି ଅତ୍ୟନ୍ତ ଶୋକାକୁଳ ପରିସ୍ଥିତି। ଏଭଳି ଏକ ଅଘଟଣ ଘଟିବା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଏଇ ପରିସ୍ଥିତିରେ କେହି କହିବା ପାଇଁ ଆଉ କାହା ପାଖରେ ଭାଷା ନାହିଁ ଶୁଭଶ୍ରୀ।